ଏକତରଫା ବିଜୟ ହାସଲ କଲା ଚେନ୍ନାଇ ସୁପର କିଙ୍ଗସ। ଆଇପିଏଲ 2026ର ୪୮ତମ ମୁକାବିଲାରେ ଦିଲ୍ଲୀ ଚିତାପ। ସଞ୍ଜୁ ସାମସନଙ୍କ ଦମଦାର ବ୍ୟାଟିଂ ବଳରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଚେନ୍ନାଇ ଦିଲ୍ଲୀ କ୍ୟାପିଟାଲ୍ସକୁ ୮ ୱିକେଟରେ କରିଛି ପରାଜୟ। ଏହି ବିଜୟ ସହ ଚେନ୍ନାଇ ଚଳିତ ସିଜନରେ ନିଜର ପଞ୍ଚମ ବିଜୟ ହାସଲ କରିଛି। ତେବେ ଏହି ଖେଳରେ ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ 52 ବଲ୍ରୁ 7ଟି ଚୌକା ଓ 6ଟି ଛକା ସହାୟତାରେ 87 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଯଦିଓ ସେ ଶତକ ହାସଲ କରିବାରେ ସଫଳ ହୋଇନାହାନ୍ତି, ତଥାପି ତାଙ୍କର ଏହି ଇନିଂସ ବଳରେ ସହଜରେ ଦଳ ମ୍ୟାଚ୍ ଜିତି ଯାଇଛନ୍ତି। ଯଦି ସାମସନ ଶତକ କରିଥାନ୍ତେ, ତେବେ ଗୋଟିଏ ସିଜନରେ ତିନୋଟି ଶତକ ମାରିଥିବା ବିରାଟ କୋହଲି ଓ ଜୋସ୍ ବଟଲରଙ୍କ ଭଳି ବରିଷ୍ଠ ଖେଳାଳିଙ୍କ କ୍ଲବରେ ସାମିଲ ହୋଇଥାନ୍ତେ। ତେବେ ଟସ୍ ଜିତି ବ୍ୟାଟିଂ କରିଥିବା ଦିଲ୍ଲୀ 20 ଓଭରରେ 7 ୱିକେଟ୍ ହରାଇ 155 ରନ୍ କରିଥିଲା। ଟପ୍ ଅର୍ଡର ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ଦଳ ପକ୍ଷରୁ ସମୀର ରିଜଭି ସର୍ବାଧିକ 40 ରନ୍ କରିଥିଲେ। ତେବେ ଅନ୍ୟପଟେ 156 ରନ୍ର ପିଛା କରୁଥିବା ଚେନ୍ନାଇ ପ୍ରାରମ୍ଭରେ ଅଧିନାୟକ ଋତୁରାଜ ଗାଇକ୍ୱାଡ ଏବଂ ଉର୍ଭିଲ ପଟେଲଙ୍କ ୱିକେଟ୍ ହରାଇଥିଲେ। କିନ୍ତୁ ଏହାପରେ ସଞ୍ଜୁ ସାମସନ ଏବଂ କାର୍ତ୍ତିକ ଶର୍ମା ତୃତୀୟ ୱିକେଟ୍ ପାଇଁ 114 ରନ୍ର ଅପରାଜିତ ପାର୍ଟନରସିପ୍ କରି ଦଳକୁ ଜିତାଇ ଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।